ଏଇଟା ଆମର୍ ଗୁଞ୍ଜିଲ, ଯେନ୍ଟାକି ଆମର୍ ସମ୍ବଲପୁରୀ ଭାଷାରେ କହେସୁଁ ଆମର୍ ଗୁଞ୍ଜିଲ ବୋଲିକିରି, ଆଉ ହିନ୍ଦୀରେ କହେସନ୍ ଗିଲୋଇ। ଯେନ୍ଟା ଦେଖବ, ଏଇଟା ଆୟୁର୍ବେଦରେ ବହୁତ ବ୍ୟବହାର ହେସି। ଆୟୁର୍ବେଦିକ୍ ଔଷଧ ବୋଲିକିରି ବହୁତ ତାର ଅଛି, ଆଉ ସବୁ ଆୟୁର୍ବେଦିକ୍ ଡକ୍ଟର ମାନେ ବି କହୁଛନ୍। ଆଉ ମୁଇଁ ନିଜେ ବି ଏଟାକେ ସବୁ ଏଟା 10 ବରଷ ହେଲାନ ମୁଇଁ ନିଜେ ଏଇଟା ବ୍ୟବହାର କରୁଛେଁ। ଆମେ ସମସ୍ତେ ଏଇଟାକେ ପିଇସୁଁ, ତାର ଲହକେ ଚୁପି ନେଇକିରି ରେଗୁଲାର ସକାଲେ ଖାଲି ପେଟେ ଆର୍ ବେଲବୁଡ଼ା ଖାଲି ପେଟେ ଏଟାକେ ସିଝେଇ ନେଇକିରି ପିଆ ହେସି। ନହେଲେ କଞ୍ଚାଟା ବି ଯିଏ ରେଗୁଲାର ଖାଇପାରିବେ, ବହୁତ ଭଲ୍। ଏ ଦେଖ, ମୁଇଁ କଞ୍ଚାଟା ଖାଇନେସି, କିଛି ଅସୁବିଧା ନାଇଁ ହୁଏ। ଏଠି ଏଇଟା ଯଦି ଖାଏମା ବେଲେ ବହୁତ ବଡ଼ ବଡ଼ ବେମାର ମାନେ ଛାଡ଼ି ଯାଉଛି। ମୋର୍ ତ କିଡ଼ନୀ ଖରାପ ହେଇଥିଲା ବେଲେ ମୁଇଁ ଏଇଟା ରେଗୁଲାର ଖାଇବାର୍ ଲାଗି ଇହାଦେ ବହୁତ ଭଲ ଅଛେ। ଆଉ ଆମେ ସମସ୍ତେ ଶୋଇ ଲୋକ ବି ଖାଇବାଟା ଭଲ୍, ଶୋଇ ଲୋକ ବି ଖାଇପାରବା ଆଉ ବେମାରୀ ବି ଖାଇପାରବା। ଯେନ୍ ବେମାରୀ ଥିଲେ ବି ଟିକେ ଡକ୍ଟରକେ ପଚରାବେ, ଖାଇବେ, ଦେଖିବେ ଆଉ ବହୁତ ବଢ଼ିଆ ହେବା। କିନ୍ତୁ ଶୋଇ ଲୋକ ଏଭୁ ଯଦି ଖାଇପାରମା, ଆଗ୍କେ ଆମକୁ କାମ ଦେବା, ମାନେ ଆଗ୍କେ ବେମାର ସେମାର ଏନ୍ତା କୌଣସି ନାଇଁ ହୁଏ। ଆର୍ ଯାହାକି ଧରିନିଅ କେନ୍ସି ବେମାର ଅଛି ବେଲେ ଗୋଟେ ଆୟୁର୍ବେଦିକ୍ ଡକ୍ଟରକେ ପଚରାବେ, ନହେଲେ ତ ଆମ ୟୁଟ୍ୟୁବରେ ସର୍ଚ୍ଚ ମାରବେ, ଏତାର କାମ କାଣା କାଣା, କାଣା କାଣା ଫାଇଦା ହେସି। ଏଟା ଦେଖିବେ, ଏଇଟା ଭଲ୍ କରି ଚିହ୍ନିଥାଉନ୍। ଆଉ ଏଇଟାକେ ମୁଇଁ କଞ୍ଚା ବି ଖାଇପାରସି। ସକାଲୁ ଖାଲି ପେଟେ ଆଉ ସନ୍ଧ୍ୟାରେ ଖାଲି ପେଟେ ଏନ୍ତା କାଠି ତାର ଏଡ଼କିଟେ ଖଣ୍ଡେ କାଠି କରବେ। ଏଥି ଦେଖିବେ, ଦାଁତ ବି ମଜବୁତ ହେବା, ତୁମର ପେଟର ବେମାର ସେମାର ବି, ଛୋଟିଆ ଛୋଟିଆ ବେମାର ଯେନ୍ଟା ବି ଥିବା, ସେଟା ବି କ୍ଲିୟର ହେଇଯିବା। ବହୁତ ବଢ଼ିଆ କାମ ଦେସି। ଆମେ ରେଗୁଲାର ଖାଏସୁଁ। ଏଇଟା ଦେଖିବେ, ଏଇଟା ଛୋଟ ଛୋଟ କାଟୁଛେ। ଏଇଟା ମାନେ ଏଇଟା ବର୍ଷେ ତକ୍ ରହିଲେ ବି ଖରାପ ନାଇଁ ହୁଏ। ତାର ଔଷଧ ଥିସି। ଏଇଟା ଶୁଖେଇକି ରଖ୍ମୁ ଆଉ ଏଟାକେ ସକାଲୁ ଆଉ ସନ୍ଧ୍ୟାରେ ଏଟାକେ ସିଝେଇକିରି, ମାନେ 100 ml ପାନି ଥି ସିଝା ହେବା। 100 ml ପାନି ଏତ୍କି ଦେବେ ଆଉ ତାକେ ଚୁପି ବି ଦେବେ, ନହେଲେ ନାଇଁ ଚୁପିଲେ ବି ଚଲ୍ବା। ସିଝାବେ, ସିଝେଇ ସାରିଲା କପେ ପାନି ଯେନ୍ ରହେବା, ସେ କପେ ପାନିରେ ପିଇବେ। ଆମେ ହେନ୍ତା କର୍ସୁଁ, ରେଗୁଲାର ପିଇସୁଁ। ଏଇଟା ଶୁଖେଇକି ରଖ୍ବାର୍ ଲାଗି କାଟୁଛେଁ। ଆଉ ଆପଣମାନେ ବି ଜାଣିଥାଉନ୍, ଯଦି ଆପଣଙ୍କ ବାଏର୍ ବଗିଚା ଅଛି ବୋଲେ ବି ଏଇଟା ନେଇକିରି ଜଗେଇ ନେବେ। ଏଡ଼କିଟେ ଖଣ୍ଡେ ନେଇକିରି ଜଗେଇ ନେଲେ ବି ନା ମରେ, ନା ଖରା ଦିନେ ବି ନା ମରେ, ଏମିତି ଶୋଇ ପଡ଼ିଥିଲେ ବି ନା ମରେ, ପୁରା ବଞ୍ଚିଥିବା। ଏଇଟା ପୁରା ତାର ପାଏନ୍ ଭିତରେ ହଉ କି ଯେନେ ବି ହଉ, ଟିକେ ଜଗେଇ ନେବେ ବେଲେ ଆରାମସେ ହେଇଯିବା। ଘର ପାଖେ ବି ଜଗଉନ୍, ଘରର ବାଲ୍ଟିନ୍ଟାକେ ବି ଜଗେଇଥାଉନ୍। ଆର୍ ରେଗୁଲାର ଖଣ୍ଡେ ଲେଖାନ୍ ଏଟା ଖାଉନ୍, ବହୁତ ବଢ଼ିଆ କାମ ଦେସି, ବହୁତ ବେନିଫିଟ୍ ରହେବା। ଆମର୍ ଦେହଟା ଯଦି ଭଲ୍ ଥିବା ବେଲେ ଆମେ ଦୁଇ ପଇସା କମାନି କରିପାର୍ମା କି କାମ ବୁଦା କରିପାର୍ମା। ଆମର୍ ଦେହ ଯଦି ଭଲ୍ ନାଇଁନ ବେଲେ ଆମେ କାଁ କାମ କର୍ମା? ଆଜିକାଲି ବେଶୀ କରି ବେମାର୍ ଥି ଘାଣ୍ଟି ହଉଛେ, ଡକ୍ଟର ପାଖେ ଯାଇକରି ବେଶୀ ପଇସା ସାରୁଛେ। କିନ୍ତୁ ଆମେ ଯଦି ଶିଖିଥିବା, ଟିକେ ଟିକେ ଜାନିଥିବା, ଶିଖିଥିବା ମାନେ କାଣା କି ଧରୁନ୍ ମୋର୍ ଭିଡ଼ିଓ ଦେଖିଲେ, ଯଦି ବୁଝି ନା ପାରଲେ ବେଲେ ୟୁଟ୍ୟୁବରେ ସର୍ଚ୍ଚ ମାରୁନ୍, ଗିଲୋଇ କାଁ କାମ ଦେସି, ନହେଲେ ତ ଆମର୍ ଗୁଞ୍ଜି ଲହ କାଁ କାମ ଦେସି। ଏଥିର୍ ଲାଗି ଅଲରେଡ଼ି ଭିଡ଼ିଓ ମାନେ ଅଛି, ମାନେ ଡକ୍ଟର ମାନେ ବତଉଛନ୍। ସେମାନେ ବତାଲେ ତାକର୍ ଅନୁସାରେ ଚଲବେ, ଦେଖିବେ ତାକର୍ ଫୋନ୍ ନମ୍ବର୍ ଥି କଣ୍ଟାକ୍ଟ କରିବେ, କଥାବାର୍ତ୍ତା ହେବେ ଆଉ ତାର୍ ପରେ ଖାଇବେ। ଦେଖିବେ ଏଟାର କାମ କାଣା ଯେ ଜାଣିପାରବେ। 10 ବରଷ ହେଲାନ ଏଇଟା ଖାଉଛେଁ। ଇହାଦେ ପୁରା ଯାହା କାମ କଲେ ବି ପୁରା କ୍ଲିଅର୍ ଅଛେ, କିଛି ଅସୁବିଧା ନାଇଁ ହବା। ଆରାମସେ କାମ ବୁତା ସବୁ କରି ହଉଛେ। ମାନେ ଦେହ ପାନି ନାଇଁ ନସବାର୍, ମାନେ ଛୋଟିଆ ଛୋଟିଆ ବେମାରୀ ସେମାରୀ କିଛି ନାହିଁ। ହେଥିର୍ଲାଗି ମୁଇଁ କହୁଛେଁ, ଏଇଟା ଖାଇଥାଉନ୍ ଆର୍ ଆଗ୍କେ ବେନିଫିଟ୍ ନଉନ୍। ଦେଖିବେ, ଆପଣଙ୍କର ଶରୀର, ଆପଣଙ୍କର ବଡ଼ିଟା ପୁରା କ୍ଲିଅର୍ ରହେବା, ଭଲ୍ ରହେବା। ଏନ୍ତା ମେଡ଼ିସିନ୍ ମାନଙ୍କ ବହୁତ୍ ମୁଇଁ ଜାନିଛେଁ। ଟିକେ ଧୀରେ ଧୀରେ କରି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ବତାମି। ଯଦି ବି କମେଣ୍ଟ ଯିଏ କର୍ବା, ସେ ତାର୍ ନିକେ ପୁରା ମାନେ ଭିଡ଼ିଓ ଆରାମସେ ବନାମି। କାଲ୍କିନ ବନେଇକିରି ଦେଇଦେମି। ଏଥିରୁ ଫାଇଦା କାଣା କାଣା ଯେ ବି ଜାନ୍ମା ଆଉ ଆଗ୍କେ ଆମେ ଶିଖ୍ମା ଟିକେ ଆର୍ ଆପଣମାନଙ୍କୁ ବି ଶିଖାମା। ଏଇଟା ଛୋଟ ଛୁଆ ହଉ କି ବୁଢ଼ା ହଉ କି ବୁଢ଼ୀ ହଉ, ଯିଏ ହେଲେ ବି ଖାଇଲେ ବି ଚଲ୍ବା, କିଛି ଅସୁବିଧା ନାଇଁ। ଏଠି ମୋର୍ କରୋନା ବେମାର ଛାଡ଼ିଛି। ଯାହାକୁ ବି କରୋନା ହଉଥିଲା, ହେଇଛେ, ସେ ଖାଇଲେ ଛାଡ଼ି ଯାଉଛି, କିଛି ଅସୁବିଧା ନାହିଁ। କରୋନା ବେମାର ଲାଗି ବି ମେଡ଼ିସିନ୍ଟା ଦେଇଥିଲେ, ଦେଖଉଥିଲେ, ଦେଇଛନ୍ ବୋଲି। ଏଇଟା ହଉଛି ଗିଲୋଇ ପୁରା। ଏଇଟା ପାନ୍ ପତର ବି ଦିଶି, ପାନ୍ ପତର ଯେନ୍ତା ବଡ଼ ବଡ଼ ବି ହେବା। ଏଇଟା ଛୋଟଟା, ଏଥିରୁ ବଡ଼ ବଡ଼ ପତର ହେସି, ପୁରା ପାନ୍ ପତର ବାଗି କ୍ଲିୟର ଦିଶବା। ଆଉ ଦେଖବେ, ମୋର୍ ଭିଡ଼ିଓ ଭଲ ଲାଗଲା, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ଜରୁର କରବେ। ଜୟ ହିନ୍ଦ,